ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ରାଶିଫଳ ଦେଖିବା ପାଇଁ ନାହିଁ ଆଜ୍ଞା। କାହିଁକି ଆପଣ ପଞ୍ଜିକାରେ ଲେଖାଯାଉଛି, ପ୍ରିଣ୍ଟ ମିଡ଼ିଆ, ଆପଣଙ୍କର ଇଲେକ୍ଟ୍ରିକ୍ ମିଡ଼ିଆ, ବିଭିନ୍ନ ପ୍ରକାର ମିଡ଼ିଆ ବର୍ତ୍ତମାନ ଚାଲିଲାଣି। କିନ୍ତୁ ଆପଣମାନଙ୍କ ପାଇଁ ଦେଖିବେ ବେଳେବେଳେ ଆପଣ ସନ୍ଦେହରେ ପଡ଼ିଯାଆନ୍ତି। କାହିଁକିନା ଗୋଟେ ପ୍ରିଣ୍ଟ ମିଡ଼ିଆ ଖବରକାଗଜ ଗୋଟିଏ ରାଶିଫଳ ଲେଖିଥିବ, ଆଉ ଜଣେ ତା'ର ବିରୋଧାତ୍ମକ ଲେଖିଥିବ। ବିଦ୍ୟୁତ ଗଣମାଧ୍ୟମ ଦେଖିବେ ଗୋଟିଏ ଟିଭି ଗୋଟିଏ ଜିନିଷ ଗୋଟିଏ ରାଶିରେ ଭଲ କହିଲା ବେଳେ ଅନ୍ୟ ଟିଭି ଖରାପ କହିବ। ଆର ତାତ୍ପର୍ଯ୍ୟ ସେଥିପାଇଁ ଆପଣଙ୍କ ସନ୍ଦେହ ବଢ଼ିଯାଉଛି, କିନ୍ତୁ ବାସ୍ତବତା ଆପଣ ଉପଲବ୍ଧି କରୁନାହାନ୍ତି। ଆମେ ଭାରତବର୍ଷରୁ ନିମ ଧରିକି ଆମେରିକା ଯିବା, ମିଠା ଲାଗିବ ଆଜ୍ଞା? ଲାଗିବନି। ଆମେରିକାରୁ ଚିନି ଧରିକି ଭାରତ ଆସିବା, ପିତା ଲାଗିବ। ତ ଗୋଟିଏ ଧର୍ମ। ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ହେଲା ନିମ୍ନଗାମୀ, ଉଭୟ ବିରୋଧାତ୍ମକ, କିନ୍ତୁ ଦୁଇଟା ଯାକ ଆବଶ୍ୟକ। ତାହେଲେ କାହିଁକି ଏମିତି ହେଉଛି ଆପଣମାନଙ୍କ ସନ୍ଦେହ? ସେଇ ସନ୍ଦେହଟା ମୋଚନ କରିବା ପାଇଁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଆପଣ ତ ସବୁଠୁ ଦେଖୁଛନ୍ତି। 14 ବର୍ଷ ହେଲା ତ ମୁଁ ନକ୍ଷତ୍ର ନ୍ୟୁଜ୍ରେ କହିକି ଆସୁଛି। ଆପଣ ତଫାତ୍ କାହିଁକି ଦେଖନ୍ତୁ, ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ, classification, best 10th, first class first, best 10th rank, first division, second division, third division, compartmentally, ଅକୃତ କାର୍ଯ୍ୟ, ଫେଲ୍ ଅଛି ନା ନାହିଁ? ସବୁ ପାଠ ଆଜ୍ଞା, ବିଜ୍ଞାନ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, କଳା କୁହନ୍ତୁ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, ଭେଷଜ ଶିକ୍ଷା ମେଡ଼ିକାଲ କୁହନ୍ତୁ, ଯେତେ ପ୍ରକାର। ସେମିତି ଗଣମାଧ୍ୟମ ମଧ୍ୟ ସମସ୍ତେ ତ କଲେଜ ପାଠ ପଢ଼ୁଛନ୍ତି ନା। ତଫାତ୍ କାହିଁକି? ଯିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାସ୍ ହେଇଥିବ, ବେଷ୍ଟ 10th ହେଇଥିବ, ତାର ଜ୍ଞାନ ଏ ଅକୃତ କାର୍ଯ୍ୟ, compartmentally, third division, second division ସମାନ ହେବ? ହେବନି ଆଜ୍ଞା। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କ୍ଲାସିଫିକେସନ୍ ଅଛି। ଆପଣ ସବୁ ପାଠ ଆଜ୍ଞା, ଓକିଲାତି କୁହନ୍ତୁ ବା ବିଜ୍ଞାନ କୁହନ୍ତୁ, କ୍ଲାସିଫିକେସନ୍, ଯାହାର ଯେତିକି ଗବେଷଣାତ୍ମକ ଜ୍ଞାନ, ଯାହାର ଯେତିକି ପରିପକ୍ୱତା, ତାକୁ ଧରିକି ଫଳାଫଳ। ଇଏ ଗୋଟିଏ। ଦ୍ୱିତୀୟ କଥା, କିଛି ଲୋକ ଜ୍ଞାନ ଥିଲେ ମଧ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟ, ଆକୁ ଖରାପ ନ କହିଲେ ସେ ମୋତେ ପେମେଣ୍ଟ କରିବ, ପଇସା ଦେବନି, ତାକୁ ମୂଳମନ୍ତ୍ର କରିକି ମଧ୍ୟ କୁହନ୍ତି ଆଜ୍ଞା। ଆଉ ଆମେ ଭାବିବା ଭଗବାନ କ'ଣ କେବଳ ଧନୀ ଲୋକଙ୍କର, ଗରିବର ନାହିଁ ଆଜ୍ଞା। ଆପଣ ତୁଳସୀ ପୂଜା କଲେ ଭଗବାନ ଶୁଣିବେ ନାହିଁ, କେବଳ ଆପଣ ପାହାଳ ରସଗୋଲା ଦେଲେ ଶୁଣିବେନି। ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। God is for haves and have nots, ଥିବା ଲୋକଙ୍କ ପାଇଁ, ନଥିବା ଲୋକଙ୍କ ପାଇଁ। ଆମେ ତାକୁ ଭାଗ ବାଣ୍ଟି ଦେଉଛୁ। ଯଦି ତା ହେଉଥାନ୍ତା, ବାସ୍ତବତା କଥା କହିବା ଆଜ୍ଞା। କାହିଁକି ମୁଁ ବାସ୍ତବତା କଥା କହିଲି ଯେ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000 ଟୁ 2021 ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ କହିଲି। ବାସ୍ତବତା କ'ଣ? ପ୍ରକୃତ ବାସ୍ତବତା ହେଲା ଯେ ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି ସତ୍ୟତା ନଥାଏ। ଜାଣିବେ କେମିତି ଆଜ୍ଞା? ଗୋଟିଏ କଥା ଆପଣ ମନେ ପକାନ୍ତୁ ଯେ ଭଗବାନଙ୍କ ପାଖରେ ପକ୍ଷପାତିତା ନାହିଁ। ମନ୍ଦିରକୁ ଯିବେ ଆଜ୍ଞା, ପୂଜାରୀ ସକାଳ 4 ଘଣ୍ଟାକୁ ଯାଉଛି, ରାତି 8 ଘଣ୍ଟାକୁ ଆସୁଛି। ଆମେ ବର୍ଷକୁ ଥରେ ଯାଉଛେ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହିଁ ମାଗୁଛେ। ଭଗବାନ ଆମକୁ ବର ଦେଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ ହେଉଛେ, ପ୍ରଶଂସାର ପାତ୍ର ହେଉଛେ, ରାଷ୍ଟ୍ରପତି ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ବିଭିନ୍ନ ପଦପଦବୀରେ ରହୁଛନ୍ତି, ଏପରିକି IAS IPS ପାଉଛନ୍ତି। ଯଦି ସେଇ ପୂଜାରୀ ଯଦି କରୁଥାନ୍ତା, ସେ ନିଜେ କାହିଁକି ହେଉନି? ତା ଛୁଆମାନେ କାହିଁ? ସେମାନଙ୍କର ବିଶ୍ୱାସ ନାହିଁ। ବିଶ୍ୱାସ ମୂଳେ ଜଗତ ଆଜ୍ଞା।
ଆପଣ 2 ଦିନ ଯାଇକି ଶରଣାପନ୍ନ ଡାକୁଛନ୍ତି, ସେମାନେ ଆପଣଙ୍କୁ ଆଉ ଥରେ ପାଣି ଛିଞ୍ଚିବେ ଆଜ୍ଞା। ମନେ ପକାନ୍ତୁ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତେ କହି ଆପଣ ପାଣି ଛିଞ୍ଚିବେ ଆଜ୍ଞା। ସୌଭାଗ୍ୟବାନ ହବ, ସୌଭାଗ୍ୟବାନ। ଆପଣ ବିଶ୍ୱାସ ଜନ୍ମ ସିଏ ପାଣି ପକେଇଲେ ଯଦି ଆପଣ ସୌଭାଗ୍ୟବାନ, ସେ ପାଣିକି ନିଜ ମୁଣ୍ଡରେ ପକେଇଦେଲେ ହେବନି। ସେ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ତେଣୁ ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଭଗବାନଙ୍କ ଠାରୁ ଉଚ୍ଚରେ କିଏ ନାହିଁ। ଶରଣାପନ୍ନ ହୁଅନ୍ତୁ ହୃଦୟର ଗଭୀରତମ ପ୍ରଦେଶରୁ, ଭଗବାନ ନିଶ୍ଚିତ ଭାବେ ସହାୟ ହେବେ। ଇଏ ଗୋଟେ ମାଧ୍ୟମ ଆଜ୍ଞା। ମାଧ୍ୟମ କହିବାର ତାତ୍ପର୍ଯ୍ୟ ବାଣିଜ୍ୟଗତ ଦୁନିଆ ଚାଲିଛି ଆଜ୍ଞା। କେମିତି ଜାଣେ? ବିଦ୍ୟାଳୟ, ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷାନୁଷ୍ଠାନ ସମନ୍ୱୟ ରହିଛି ନାହିଁ ଆଜ୍ଞା। ଏପଟେ ଦିଆହେଉଛି ଶିକ୍ଷାଳୟ, ଆଳୟ ମାନେ ଆପଣଙ୍କ ଆଶ୍ରୟ। ବିଦ୍ୟାଳୟ କଥା, ଶିକ୍ଷାଳୟ କଥା, ଭୋଜନାଳୟ, ଆଶାନୁରୂପ ଖାଦ୍ୟ ଫ୍ରେଶ୍ ମିଳୁଛି ଆଜ୍ଞା ନାହିଁ। ଔଷଧାଳୟ, ଆପଣଙ୍କର ଏକ୍ସପାୟାର ମେଡ଼ିସିନ, ସାମ୍ପୁଲ ମେଡ଼ିସିନ ବିକାଯାଉଛି। ଚିକିତ୍ସାଳୟ, ଆଶାନୁରୂପ ଚିକିତ୍ସା ମିଳୁଛି ନାହିଁ ଆଜ୍ଞା। ଦେବାଳୟ, ଆପଣ ଯିବେ, ଏବେ ସିନା ଖୋଲିଲା, ଆପଣ ସଂକ୍ରାନ୍ତି ପୂଜା ଅର୍ଚ୍ଚନା ଯେଉଁ କ୍ୟୁରେ ଥିବେ ଆଜ୍ଞା, କୋ ନଡ଼ିଆ କଦଳୀ ପୂଜା ଗୋଟେ କଣକୁ ରଖିଥିବେ, ସେଇ ପୂଜାରୀମାନେ ସନ୍ଧ୍ୟାବେଳେ ଅଧା ରେଟ୍ରେ ବିକିବେ। ସେ ଦେବାଳୟର ଅବସ୍ଥା, ଶିକ୍ଷାଳୟର ଅବସ୍ଥା, ଔଷଧାଳୟର ଅବସ୍ଥା। ତାପରେ କାର୍ଯ୍ୟାଳୟ, ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ନିୟମ ଅନୁବର୍ତ୍ତିତା ଅଛି, ଶୃଙ୍ଖଳା ଅଛି, ଚାମଚାଗିରି ଜାଣିନାହାନ୍ତି ଆପଣ, କାନ ଫୁଙ୍କା କହିବା, କାହା ବିରୁଦ୍ଧରେ କହିବା ଶିଖିନାହାନ୍ତି, ତେଣୁ ପଦୋନ୍ନତି ମିଳିବନି। ସିଏ ହେଲା କାର୍ଯ୍ୟାଳୟ। ଭାର୍ଯ୍ୟାଳୟ, ସେ କ'ଣ ମେଡ଼ ସର୍ଭେଣ୍ଟ, ଖାଲି ଆପଣଙ୍କ ପାଇଁ କରିବ, ତାର ଜୀବନ ନାହିଁ ଆଜ୍ଞା। ଆପଣ କେବେ ତା ସହିତ ଦୁଃଖ ସୁଖ କ'ଣ, ସେ ଗୋଟେ ଫ୍ୟାକ୍ଟ୍ରି ଛୁଆ ଜନ୍ମ କରିବା ପାଇଁ ଆଜ୍ଞା। ତାଙ୍କର ଦୁଃଖ ସୁଖ ଆମେ ବୁଝୁନା। ଆମେ ଯଦି ଭାବିବା ଯେ ସପ୍ତାହକୁ 7 ବାର ବୋଲି, ମୁଁ ବ୍ୟକ୍ତିଗତ ଭାବେ କହିବି ଏକମତ ହେବେନି। 8 ବାର ଆଜ୍ଞା। ଯେଉଁମାନେ 8 ବାର ହିସାବରେ ସପ୍ତାହକୁ ପରିଗଣିତ କରନ୍ତି ନାହିଁ, ଭାର୍ଯ୍ୟାଳୟ ସହିତ ସୁସମ୍ପର୍କ ରଖନ୍ତି ନାହିଁ, ଶାନ୍ତିର ଲହରୀ ଖେଳେ ନାହିଁ। କେମିତି ଆଜ୍ଞା? ଆପଣ ଭାବିବେ ପ୍ରମୋଦ ବାବୁ ଆମକୁ ମିସଗାଇଡ଼ କରୁନାହିଁ ଆଜ୍ଞା, ବାସ୍ତବତା କହୁଛି। ଅଷ୍ଟମ ବାର ହେଲା ପରିବାର। ଖାଲି ସନ୍ତାନ ଜନ୍ମ ହେଲେ ହେବନି ଆଜ୍ଞା। ପ୍ରତି ବାରରୁ 2 ଘଣ୍ଟା ଲେଖେ ବାହାର କରି ନିଜର ଭାର୍ଯ୍ୟାଳୟ ବା ପରିବାର ସହିତ ଖାଦ୍ୟ ପେୟ, ଶିକ୍ଷା, ଦୈନନ୍ଦିନ ଚାଲିଚଳନ, ଆୟ ବ୍ୟୟ ଆଲୋଚନା କରୁଛନ୍ତି ଆଜ୍ଞା? କରୁନାହାନ୍ତି ଆଜ୍ଞା। ମାନେ ଆପଣଙ୍କର ଚିନ୍ତାଧାରାର ପରିବର୍ତ୍ତନ। ଆପଣ ବଡ଼ ବହୁତ କଥା କୁହାଯାଉଛି, smart city, smartphone, smart ଚିନ୍ତାଧାରା, ଚିତ୍ର ସବୁ ବଦଳୁଛି ଆଜ୍ଞା, କିନ୍ତୁ ଚରିତ୍ର ବଦଳୁନି। ତେଣୁ ଚରିତ୍ର ବଦଳାଇବାକୁ ପଡ଼ିବ। ତେଣୁ ଏଥିପାଇଁ ଏ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥାପନା କରାଯାଉଛି। ଯଦି ଆଜି କଥା ବିଚାର କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ଯେଉଁ ନକ୍ଷତ୍ର ହଉନା କାହିଁକି, ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ବିଚାର ବିମର୍ଶ ମଧ୍ୟ ରହିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ଆଜ୍ଞା, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଇଏ ନକ୍ଷତ୍ର ପାଇଁ ଆଜ୍ଞା, ସେ ଯାହା ହଉନା କାହିଁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସିଏ ଯେଉଁ ପ୍ରକାର ଯୋଗ୍ୟତା, କଳା, ବିଜ୍ଞାନ, ବାଣିଜ୍ୟ, ଭେଷଜ, ଯେଉଁ ଯୋଗ୍ୟତା ହାସଲ କରିଥାଉ ଆଜ୍ଞା, ଯେ ଆଗ ହନ୍ତସନ୍ତ ହୋଇଥିଲେ। ବୃଷ ରାଶି ପାଇଁ ବର୍ତ୍ତମାନ 5 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ବିଦେଶ ଯାତ୍ରା ପାଇଁ ଶୁଭ ସମୟ ଆସି ଚାଲିଛି। କିନ୍ତୁ ଆମେ ତ 5 ବର୍ଷ କଥା ବିଚାର କରୁନେ ନା, ଆଜିର କଥା 24 ଘଣ୍ଟା। ଆପଣ ଯଦି ନୂଆ ବର୍ଷ ପାଳୁଛନ୍ତି ଆଜ୍ଞା, ନୂଆ ବର୍ଷ କ'ଣ ସାରା ବର୍ଷ ଆପଣ ତ ଦେଖିଲେ ଆଜ୍ଞା, କେବଳ 24 ଘଣ୍ଟା ଡିସେମ୍ବର 31 ରାତି 12ଟାଠୁ ଯେଉଁ ବାଣ ଫୁଟଉଛନ୍ତି, ଆପଣ ସ୍ୱାଗତ କରୁଛନ୍ତି, ଓଡ଼ିଆ ବର୍ଷରେ ସେମିତି କରିବେ କି ନାହିଁ ସନ୍ଦେହ, ଠୁ ଜାନୁଆରୀ 1 ତାରିଖ ରାତି 12ଟା ପର୍ଯ୍ୟନ୍ତ ନୂଆ ବର୍ଷ ସେଥିରେ ସୀମିତ ଆଜ୍ଞା। ତାପରେ ତ ଦୈନନ୍ଦିନ କାର୍ଯ୍ୟକ୍ରମ। ମୋର ଏଠି କହିବାର ବୃଷ ରାଶି ପାଇଁ ନିଶ୍ଚିତ ଭାବରେ ସ୍ଥିତି ସୁଦୃଢ଼ ରହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ସନ୍ତାନ ସନ୍ତତିମାନେ ନିଜ ନିଜର ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ, ତିନୋଟି ତ ନକ୍ଷତ୍ର। ମିଥୁନ ରାଶି ଉଦାହରଣ ଆଜ୍ଞା, ଆପଣ ଭାବୁଛନ୍ତି ଯେ ଆମ ଘରେ ତିନିଟା ମିଥୁନ ଅଛି ଭଲ ହେଇଯିବ, ନାଇଁ ଆଜ୍ଞା, ଭ୍ରାନ୍ତ ଧାରଣା। କାହିଁକିନା ଆପଣଙ୍କର ମିଥୁନ ରାଶି ଆମ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର ମଧ୍ୟ 5/3 ମୃଗଶିରା, ତାଙ୍କ ସହିତ ତୁମେ ସମାନ ହେଇଯିବ, କିନ୍ତୁ ତାଙ୍କର ପ୍ରାରବ୍ଧ କର୍ମଫଳ। କିନ୍ତୁ ମାତ୍ର ମିଥୁନ ରାଶି ପାଇଁ ପରସେଣ୍ଟେଜ କାହାର 1 ହେଲେ କାହାର 99 ହେବ। ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି, ନିଜର ବାସଗୃହକୁ ତିଆରି କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବେ, ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ମୁଖ୍ୟମନ୍ତ୍ରୀ ଆଶା କରନ୍ତୁ ନା ଆଜ୍ଞା, ଦଳର କୌଣସି କର୍ମକର୍ତ୍ତା ହେବେ, ମନୋନୀତ ହେବେ, ଅନୁଷ୍ଠାନର ଅଧ୍ୟକ୍ଷ ହୋଇପାରିବେ। ଯେଉଁମାନେ କି ବେକାର ଅବସ୍ଥାରେ ଅଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ନିଜ ଦକ୍ଷତା ପ୍ରତିପାଦନ କରି ଉପାର୍ଜନକ୍ଷମ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷା କର୍କଟ, 9/4 ଅଶ୍ଳେଷ। ଇଏ ତ ନକ୍ଷତ୍ର କଥା ଆଜ୍ଞା। କର୍କଟ ରାଶି ଆପଣ ଯଦି ଦେଖିଥିବେ ଆମର ନକ୍ଷତ୍ର ନ୍ୟୁଜ୍ରେ ଯେଉଁ ବାର୍ଷିକ ରାଶିଫଳ 31 ତାରିଖ ଦିନ କୁହାହେଲା, ମୁଁ କ'ଣ କହିଲି? କର୍କଟ ରାଶିର 2 ଆୟ 8 ବ୍ୟୟ। ଆପଣ ବାରମ୍ବାର କହିଥିଲି, ବିଧାନସଭା ବଜେଟ୍, ଲୋକସଭା ବଜେଟ୍ ଆପଣ ଦେଖିଦେଲେ, ଲୋକସଭା ବଜେଟ୍ ଆସୁଛି, ବିଧାନସଭା ବଜେଟ୍ ମଧ୍ୟ ଆପଣ ଦେଖିବେ, ନିଅଣ୍ଟିଆ ବଜେଟ୍ ସ୍ଥାପନ ହେବ। କିନ୍ତୁ ଯୋଜନା ବଡ଼ ବଡ଼, ଆଶା ଆପଣଙ୍କୁ ଦଶୁମାରି ଆଜ୍ଞା। କିନ୍ତୁ କର୍କଟ ରାଶି ପାଇଁ ଯେଉଁ ବ୍ୟୟ କରିବେ, ମାଙ୍ଗଳିକ କାର୍ଯ୍ୟ, ଘର ତିଆରି କରିବେ, ପୁଅ ଝିଅଙ୍କୁ ବିବାହ କରିବେ, ତୀର୍ଥଯାତ୍ରା କରିବେ, ବିଦେଶ ଯାତ୍ରା କରିବେ। ଏପରିକି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଯେଉଁମାନେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନ ହେବା ସୁନିଶ୍ଚିତ। କିନ୍ତୁ ବର୍ତ୍ତମାନ ଯୋଗ କଥା କହିନି, ମୁଁ ଆପଣଙ୍କୁ କହିଛି। ଯେହେତୁ କି ଆପଣ ଦେଖିବେ 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ପଞ୍ଜିକା ମିଶିବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଯେଉଁମାନେ ଅବିବାହିତ ରହିଯାଇଛନ୍ତି ବା କାର୍ଯ୍ୟକ୍ଷେତ୍ର ନିଯୁକ୍ତି ମିଳିନାହିଁ, ସେମାନଙ୍କ ପାଇଁ 2/5/2021 ଠାରୁ ନିଶ୍ଚିତ ଭାବରେ 17/7/2021 ମଧ୍ୟରେ ବେସରକାରୀ ସ୍ତର ନିଯୁକ୍ତି, ଅବିବାହିତମାନଙ୍କ ପାଇଁ ବିବାହ ତାରିଖ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି କ୍ଷମା କରିବେ। କାହିଁକି କ୍ଷମା ମାଗୁ? ଆଗ ତ ମାଗୁଥିଲି କନ୍ୟା ଧନୁ ପାଇଁ ଖରାପ ବୋଲି ଆଜ୍ଞା। ମୁଁ କିଏ ଆଜ୍ଞା? Everything is pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ପାଠଟା ପଢ଼ିଛୁ, ଗାଣିତିକ ହିସାବରେ ଆପଣଙ୍କୁ କହୁଛୁ। ମୁଁ ମଧ୍ୟ ସେଇ ଭାଗ୍ୟର ଅଧୀନରେ, ମୁଁ ମଧ୍ୟ ସେଇ ଭଗବାନଙ୍କର ଆଶୀର୍ବାଦର ଅଧୀନ। ମୁଁ କାହାକୁ ଆଶୀର୍ବାଦ ଦେଇପାରିବିନି, ମୁଁ ତାର ଭିକାରୀ ଆଜ୍ଞା। କିନ୍ତୁ ଶୁଭେଚ୍ଛା ତ ଜଣାଇ ପାରିବି, ଗାଣିତିକ ହିସାବ ପ୍ରକାରେ ଆପଣଙ୍କୁ ଫଳାଫଳ ତ କହିପାରିବି। ଏଣୁ ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ପରି ହୁଅନ୍ତୁ ନା। ଦିନ ସବୁବେଳେ ସମାନ ଯାଏନି, ଆପଣ ଜାଣିଛନ୍ତି ମୋ ଅପେକ୍ଷା। ଆପଣ କଂସକୁ ଦେଖିଲେ, ରାବଣକୁ ଦେଖିଲେ, ଯେତେ ପ୍ରକାର ଆଜ୍ଞା, ଭୀଷ୍ମାସ ଦେଖିଲେ। ମାନେ ଆମର ପ୍ରତିଦିନ ଚାରୋଟି ଯୁଗ ଅଛି। ସତ୍ୟ ଯୁଗର ଶତ୍ରୁ କିଏ ଆଜ୍ଞା? ଚାରୋଟି ଅକ୍ଷର ଭସ୍ମାସୁର। ଶିବ ବର ଦେଲେ, ଶିବଙ୍କୁ ଏକା ପରୀକ୍ଷା କଲେ। ସିଂହ ରାଶି ବ୍ୟକ୍ତି ବିଷୟ ଆପଣ ଯାହାକୁ ସାହାଯ୍ୟ କରିଥିବେ, ଆପଣଙ୍କ ବିରୁଦ୍ଧରେ ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଚରିତ୍ର ସଂହାର କରି ଆପତ୍ତି ଅଭିଯୋଗ ସୃଷ୍ଟି କରାଇବ। ଇଏ ଅସହିଷ୍ଣୁତାର ପରିଚୟ। ଏପରିକି ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଜବରଦସ୍ତି ଦଖଲ କରିବେ। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଆଜି ଭଲ ଅଛି କାଲି ଆପଣଙ୍କର ଖରାପ ଯେମିତି ଆସିଲା, ଯଦି ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିବେ ଭଗବାନ ବି ସହାୟ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରା ରିଷ୍ଟ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆସିଗଲା ଆପଣଙ୍କର ଭଲ ଆଜିର କଥା ନେଇ ବହୁତ ଦିନ ଆସିଲାଣି। 20/11/2020 ବୃହସ୍ପତି ଚଳନ ହେଲେ ଧନୁରାଶିରୁ ମକର ରାଶିକି 13 ମାସ ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା, ପଞ୍ଚମ ବୃହସ୍ପତି। ଗାଁ ଗହଳିରେ କହୁନାହାନ୍ତି ଆଜ୍ଞା, ମୋର ଆଜି ପଞ୍ଚମରେ ବୃହସ୍ପତି, ଉଦ୍ବାର୍ଯ୍ୟ ହୁଅନ୍ତୁ ନା ଆଜ୍ଞା। ପଞ୍ଚମ ସ୍ଥାନ ହେଲା ପ୍ରେମ, ପଞ୍ଚମ ସ୍ଥାନ ହେଲା ଶିକ୍ଷା, ପଞ୍ଚମ ସ୍ଥାନ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ସ୍ଥାନ ହେଲା କର୍ମକ୍ଷେତ୍ରରେ ନିଯୁକ୍ତି, ପଞ୍ଚମ ସ୍ଥାନ ହେଲା ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତିର ଜନ୍ମ ହେବା। ଯେହେତୁ କି କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ପଞ୍ଚମ ସପ୍ତମ ନବମ ଅମୃତ ଦୃଷ୍ଟି ସ୍ଥିତିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମନପସନ୍ଦର ଡୁପ୍ଲେକ୍ସ କିମ୍ବା ଆପାର୍ଟମେଣ୍ଟ ବା ଘରବାରି ଜାଗା ମଧ୍ୟ ଖରିଦ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି କ୍ରୋଧାନ୍ୱିତ ହେବେ, କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବେ, କିନ୍ତୁ ଅତି ଚତୁର। ଯେହେତୁ କି ବିଛା ରାଶି ଗୃହଠାରୁ ବିଛା ଧନୁ ମକର ତୃତୀୟ ସ୍ଥାନ ବିକ୍ରମ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି ଉଜ୍ଜଳମୟ ଭବିଷ୍ୟତ ତାଙ୍କ ଗୁରୁ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ନିର୍ବାଚନରେ ବିଜୟୀ ହେବେ। ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ଚିକିତ୍ସାଳୟରେ ଚିକିତ୍ସିତ ବା କରୁଛନ୍ତି ବା ନର୍ସିଂ ହୋମରେ ନିଜ ପଇସା ଖଟେଇଛନ୍ତି କିମ୍ବା କୌଣସି ଜଟିଳ ଅସ୍ତ୍ରୋପଚାର କରିବା ପାଇଁ ଉଦ୍ୟମ ଜାରି ରଖୁଛନ୍ତି, ନିଶ୍ଚିତ ଭାବେ ଫଳପ୍ରଦ ହେବେ, ଯଶସ୍ୱୀ ହେବେ ଏବଂ ଆୟଠାରୁ ଅଧିକ ମଧ୍ୟ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ପାଇଁ ବହୁତ ହଇରାଣ ହରକତ ହୋଇସାରିଥିଲେ। ଆପଣଙ୍କର ରାତି ଆଉ କୃଷ୍ଣପକ୍ଷର ଅନ୍ତ ଘଟିଛି, ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛି। ଏଣୁ ଆପଣଙ୍କର ଯେଉଁ ଯୋଜନା ଅସମ୍ପୂର୍ଣ୍ଣ ରହିଯାଇଥିଲା ତା ସମ୍ପୂର୍ଣ୍ଣ ହେବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ, ଫାର୍ମ ହାଉସ୍ କରିବେ। ଏପରିକି ଯେଉଁମାନେ ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, ପୂର୍ବରୁ କ୍ଷତିର ସମ୍ମୁଖୀନ ହୋଇଥିଲେ, ନୂତନ ପ୍ରୋଜେକ୍ଟକୁ ମଞ୍ଜୁରୀ ପ୍ରାପ୍ତ ମିଳିବ। ଏପରିକି ଅଳ୍ପ ସମୟ ଭିତରେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ବୁକିଂ ବି ହେବ, ପୂର୍ଣ୍ଣାଙ୍ଗ ବି କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ଯେଉଁମାନେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନରେ ଆପଣଙ୍କର ଶିକ୍ଷା ପ୍ରାପ୍ତ ସରିଛି, ପୋଷ୍ଟ ଗ୍ରାଜୁଏଟ୍ ବା ପିଜି କରିବାକୁ ଚାହୁଁଛନ୍ତି, କିଛି ଲୋକ ପିଜି କମ୍ପ୍ଲିଟ୍ ହେଲା ପରେ PhD କରିବା ପାଇଁ, ଗବେଷଣାତ୍ମକ ଶିକ୍ଷା ଅଧ୍ୟୟନ କରିବା ପାଇଁ ଅପେକ୍ଷାରତ ରହିଛନ୍ତି। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରତିଷ୍ଠିତ ମହାବିଦ୍ୟାଳୟରେ ଗବେଷଣା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ 5 ବର୍ଷ ପାଇଁ ଭଲ ସମୟ ଚାଲିବ। କେବେ? 25/1/2025 ପର୍ଯ୍ୟନ୍ତ। କିନ୍ତୁ ଆମେ ତ ଆଜି କଥା ଚିନ୍ତା କରିବା, କାହିଁକିନା ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ଏମାନେ ବହୁତ ଦ୍ରୁତ ଆଉ ଦକ୍ଷ ଆଜ୍ଞା। ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଶୀର୍ଷ ସୀମାରେ ପହଞ୍ଚିବା ସକାଶେ ସମସ୍ତଙ୍କର ମତ, ସମସ୍ତଙ୍କର ସହଯୋଗକୁ ପାଥେୟ କରି ଆଜି ଯୋଜନାର ଅୟ ଆରମ୍ଭ କରିବେ। ପୂର୍ଣ୍ଣାଙ୍ଗ ମଧ୍ୟ ସମୟର ପରିସମାପ୍ତି ପୂର୍ବରୁ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶଗ୍ରହଣ କରିବେ। ଆଧୁନିକ ଗୃହ ଉପକରଣ ଖରିଦ କରିବେ। ମହେନ୍ଦ୍ର ବେଳା ବା ଅମୃତ ବେଳା ଦେଖି ତାର ଅୟ ଆରମ୍ଭ ମଧ୍ୟ କରିବେ। ନିଜ ନାମରେ, ପରିବାର ନାମରେ ବା କୌଣସି ଉତ୍ତରାଧିକାରୀଙ୍କ ନାମରେ ଜାତୀୟକରଣ ବ୍ୟାଙ୍କ, ନ୍ୟାସନାଲାଇଜେସନ ବ୍ୟାଙ୍କରେ ଦୀର୍ଘମିଆଦୀ ସୂତ୍ରରେ ମୋଟା ଅଙ୍କ ଡେପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶିର the main defect ହେଲା they will get very good result with the pinch of salt. Pinch of salt କ'ଣ ଆଜ୍ଞା? ନା, କମ୍ କହିବେ, ଅଧିକ ଲୁଚେଇବେ। ଜଷ୍ଟିଫିକେସନ୍। କୁମ୍ଭ ମାନେ ମାଠିଆ, କଳସୀ କୁହନ୍ତୁ ମାଠିଆ, ତାର ଗଭୀରତା ଆପଣ ମାପି ପାରିବେନି। ଏମାନେ ଏତେ ସ୍ୱାର୍ଥପର, ନିଜର ଧର୍ମପତ୍ନୀ ହୁଅନ୍ତୁ, ପିତାମାତା ହୁଅନ୍ତୁ, ସନ୍ତାନ ହୁଅନ୍ତୁ କି ଏମାନଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କର ସ୍ୱଚ୍ଛ ଚିନ୍ତାଧାରା ନାହିଁ। କେବଳ ଛାତି 36 ବୋଲି ରଡ଼ି ଛାଡ଼ିବେ, ହୃଦୟ କିନ୍ତୁ 10 ଇଞ୍ଚ ଆଜ୍ଞା। ସଂକୀର୍ଣ୍ଣ ଚିନ୍ତାଧାରା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ। ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବିଦେଶ ଯାତ୍ରା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଜାତୀୟକରଣ ବ୍ୟାଙ୍କରୁ ଋଣ ଆକାରରେ ଅର୍ଥ ବି ଉଠେଇବେ। ଜ୍ୟୋତିଷ ବା କୌଣସି ପୁରୋହିତଙ୍କ ବିଚାର ବିମର୍ଶ ରହି ନିଜକୁ ସୁଟ୍ କଲା ପରି ରଙ୍ଗ ସଂଖ୍ୟା ଭାବରେ ନୂତନ ଗାଡ଼ିକୁ ପଞ୍ଜୀକରଣ ବି କରାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ପାଇଁ ସାଧାରଣତଃ ମକର, କୁମ୍ଭ, ମୀନ, ବୃଷ, ମୁଁ ଆପଣଙ୍କୁ କହିବାର ଥିଲା କର୍କଟ ରାଶି, ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଯଦିଓ ଯିଏ ଶେଷ ରାଶି, ତଥାପି ଜ୍ୟୋତିଷ ଶାସ୍ତ୍ର କହିଲା ଏକାଦଶ ସ୍ଥାନ ହେଲା ସବୁଠୁ ଶୁଭ ସ୍ଥାନ। କାରଣ ଏକାଦଶ ଗ୍ରହ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଇଚ୍ଛା ପୂରଣ, ଫୁଲଫିଲ୍ ଡିଜାୟାର। କଥା ପଡ଼ିଲେ ଆପଣ ପଚାର, ଆଜ୍ଞା ମୋ ଇଚ୍ଛା ପୂରଣ ହେବ ନା, ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ନା? ଏକାଦଶ ସ୍ଥାନ ଲାଭ, ବାଣିଜ୍ୟ ବ୍ୟବସାୟ କରନ୍ତୁ ବା ଆପଣ କର୍ମକ୍ଷେତ୍ର ନିଯୁକ୍ତି ହୁଅନ୍ତୁ କିମ୍ବା ରାଜନୀତି କରନ୍ତୁ, ମୋର କିଛି ଲାଭ ହେବ ନା? ମେରା କ୍ୟା ହୈ, ମେରା କିତନା ହୈ। ଏଇ ଯେଉଁ ଏକାଦଶ ସ୍ଥାନ ମୀନ ରାଶି ଠାରୁ ସନ୍ତାନ କାରକ, ଧନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା, ଦଣ୍ଡଦାତା ଶନିଙ୍କ ସହିତ ଏକତ୍ରିତ ଭାବରେ ଶନିଙ୍କ ନିଜ ଘରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ମୀନ ରାଶି ପାଇଁ ଏକାଦଶ ସ୍ଥାନ ହେଲା। ଏଣୁ ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ।
ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଭଗବାନଙ୍କ ଆଶୀର୍ବାଦରୁ ମଧ୍ୟ ମନପସନ୍ଦର ବାସୋପଯୋଗୀ ଜାଗା, ବାସଗୃହ, ଯାନବାହନ ଖରିଦ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।